ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଜଣାଇବି ଆପଣମାନେ କେମିତି ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବର ହାଇଡ଼୍ କରିପାରିବେ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଯେତେବେଳେ କୌଣସି ନ୍ୟୁ ଭିଉଅର୍ସ ଆପଣମାନଙ୍କ ଭିଡ଼ିଓକୁ ଦେଖିବା ପାଇଁ ଆସିଥାଏ, ତ ସେ ପ୍ରଥମେ ଆପଣମାନଙ୍କ ଭିଡ଼ିଓକୁ ଦେଖିବା ପୂର୍ବରୁ ଆପଣମାନଙ୍କ ଚ୍ୟାନେଲକୁ ଦେଖିଥାଏ, ଆପଣମାନଙ୍କ ଚ୍ୟାନେଲରେ କେତେ ସବସ୍କ୍ରାଇବର ଅଛନ୍ତି। ଯଦି ଆପଣମାନଙ୍କ ଚ୍ୟାନେଲରେ କମ୍ ସବସ୍କ୍ରାଇବର ଥାଆନ୍ତି, ତ ସେତେବେଳେ ତା'ର ଗୋଟିଏ ବ୍ୟାଡ଼୍ ଇମ୍ପ୍ରେସନ୍ ବା ଖରାପ ଇମ୍ପ୍ରେସନ୍ ଆପଣମାନଙ୍କ ଚ୍ୟାନେଲରେ ପଡ଼ିଯିବ, ତ ସେ ଆଉ ଆପଣମାନଙ୍କ ଭିଡ଼ିଓକୁ ଦେଖିବ ନାହିଁ। ଯଦି ଆପଣମାନେ ପୂର୍ବରୁ ସବସ୍କ୍ରାଇବର ହାଇଡ଼୍ କରିଦେଇଥିବେ, ତାହେଲେ ଯିଏ ବି ଆପଣମାନଙ୍କ ଭିଡ଼ିଓକୁ ଦେଖିବା ପାଇଁ ଆସିବ, ତ ସେମାନେ ଆଉ ଜାଣିପାରିବେ ନାହିଁ କି ଆପଣମାନଙ୍କ ଚ୍ୟାନେଲରେ କେତେ ସବସ୍କ୍ରାଇବର ଅଛନ୍ତି। ତ ସେମାନେ ଆପଣମାନଙ୍କ ଭିଡ଼ିଓକୁ ଦେଖିବେ। ଯଦି ଆପଣମାନଙ୍କର ଭିଡ଼ିଓଟି ସେମାନଙ୍କୁ ଭଲ ଲାଗିଲା, ତାହେଲେ ସେମାନେ ଆପଣମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସବସ୍କ୍ରାଇବର ହାଇଡ଼୍ କରିବା ଦ୍ୱାରା ଏହିପରି ଫାଇଦା ହେଇଥାଏ। ତ ଏବେ ଚାଲନ୍ତୁ, ଆପଣମାନେ କିପରି ମୋବାଇଲରେ ସବସ୍କ୍ରାଇବର ହାଇଡ଼୍ କରିପାରିବେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ପ୍ରଥମେ କ'ଣ କରିବେ? ମୋବାଇଲରେ ଯେଉଁ ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ରହିଛି, ସେଥିରେ ଓପନ୍ କରିବେ। ତାପରେ ଏଇଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ YT Studio, YT Studio, YT Studio ଲେଖିକି ସର୍ଚ୍ଚ କରିଦେବେ। ତାପରେ ଏଇଠି ଦେଖନ୍ତୁ, ଏଇଠି ଯେଉଁ ଫାଷ୍ଟ ଲିଙ୍କଟି ରହିଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ, ଏଥିରେ କ୍ଲିକ୍ କରିବେ। ଯେଉଁମାନଙ୍କର ମୋବାଇଲରେ YT studio application ରହିଥିବ, ସେମାନଙ୍କର କ୍ରୋମ୍ରେ YT studio ଖୋଲିବ ନାହିଁ। ତ ପ୍ରଥମେ ସେମାନଙ୍କୁ ମୋବାଇଲରେ YT studio ଆପ୍ଲିକେସନ୍କୁ ଅନଇନଷ୍ଟଲ୍ କରିବା ପାଇଁ ପଡ଼ିବ। ତାପରେ କ୍ରୋମ୍ରେ ଖୋଲିବେ, YT studio ଖୋଲିଯିବ। ତ ଏଇଠି ଯେଉଁ ଲିଙ୍କଟି ରହିଛି, ଏଥିରେ କ୍ଲିକ୍ କରିବେ। ତ ମୋର ଟିକେ ନେଟ୍ ସ୍ଲୋ ରହିଛି, ସେଥିପାଇଁ ଲେଟ୍ ହେଉଛି। ଏବେ ଆପଣମାନଙ୍କର ଚ୍ୟାନେଲ୍ ଏଇଠି ଓପନ୍ ହେଇଯିବ। ତ ଏଇଠି ଲେଫ୍ଟ ସାଇଡ଼୍ର ତଳେ ଦେଖନ୍ତୁ, ଗୋଟେ ସେଟିଂ ଚିହ୍ନ ରହିଛି, ଏଥିରେ କ୍ଲିକ୍ କରିବେ। ମୁଁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ, ଏଇଠି ରହିଛି ସେଟିଂ। ତ ଏଇ ସେଟିଂ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଫାଷ୍ଟ ରହିଛି ଜେନେରାଲ, ତାପରେ ରହିଛି ଚ୍ୟାନେଲ୍। ତ ଏଇ ଚ୍ୟାନେଲରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଫାଷ୍ଟ ରହିଛି ବେସିକ୍ ଇନଫୋ, ତାପରେ ସେକେଣ୍ଡରେ ରହିଛି ଆଡ଼ଭାନ୍ସ ସେଟିଂ। ତ ଏଇ ଆଡ଼ଭାନ୍ସ ସେଟିଂ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ତଳକୁ ଯିବେ। ଦେଖନ୍ତୁ, ଏଇଠି ରହିଛି subscriber count, display the number of people subscribed to my channel। ତ ଏଇଠି ଗୋଟିଏ ବକ୍ସ ରହିଛି, ଏଇ ବକ୍ସରେ ଟିକ୍ ଚିହ୍ନ ରହିଛି। ତ ଏଇ ଟିକ୍ ଚିହ୍ନକୁ ହଟେଇ ଦେବେ। କେମିତି ହଟେଇବେ ନା, ସେଇ ବକ୍ସ ଉପରେ କ୍ଲିକ୍ କରିଦେବେ, ଟିକ୍ ଚିହ୍ନ ହଟିଯିବ। ତାପରେ କ'ଣ କରିବେ ନା, ଏଇଠି ତଳେ ଦେଖନ୍ତୁ ଗୋଟିଏ ସେଭ୍ ରହିଛି, ଏଇ ସେଭ୍ରେ କ୍ଲିକ୍ କରିଦେବେ। ତ ଏବେ ସେଭ୍ ହେଇଗଲା, ଆପଣମାନଙ୍କର ଚ୍ୟାନେଲରେ ସବସ୍କ୍ରାଇବର ହାଇଡ଼୍ ହେଇଗଲା। ଏବେ ଆଉ କେହି ଜାଣିପାରିବେ ନାହିଁ ଆପଣମାନଙ୍କ ଚ୍ୟାନେଲରେ କେତେ ସବସ୍କ୍ରାଇବର ଅଛନ୍ତି। ତ ଯେତେବେଳେ ଆପଣମାନଙ୍କ ଚ୍ୟାନେଲରେ ସବସ୍କ୍ରାଇବର ଅଧିକ ହେଇଯିବେ, ଆପଣମାନେ ଏଇଠିକି ଆସିକି ସେଇ ବକ୍ସରେ ପୁଣି ଠିକ୍ ଚିହ୍ନ ଲଗାଇଦେବେ। ତ ଠିକ୍ ଚିହ୍ନ ଲଗାଇଦେଲେ ଆପଣମାନଙ୍କ ଚ୍ୟାନେଲରେ ସବସ୍କ୍ରାଇବର ଶୋ କରିବ। ତ ଏମିତି ଭାବରେ ଆପଣମାନେ ଚ୍ୟାନେଲରେ ସବସ୍କ୍ରାଇବର ହାଇଡ଼୍ ଏବଂ ଓପନ୍ କରିପାରିବେ।
ଆଜିର ମୋର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।